ବିନ୍ ରୋଷେଇକୁ।
ଆଜି ଆମେ କାଜୁ ଲୁଣି ବିସ୍କିଟ୍ ପ୍ରସ୍ତୁତ କରିବା। ଏହି ବିସ୍କିଟ୍ ପ୍ରସ୍ତୁତ କରିବା ବହୁତ ହି ସହଜ। କାଜୁର ସେପ୍ ହେଇଛି, ସେଥିଲାଗି ୟାକୁ ଆମେ କାଜୁ ବିସ୍କିଟ୍ କହୁଛେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏହି କାଜୁର ବିସ୍କିଟ୍ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ କପ୍ ମଇଦା। ଗୋଟେ କପ୍ ମଇଦାରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଦେଇଦେବା 1/4 teaspoon baking powder. Baking powder ଦେବା ଦ୍ୱାରା ଏଇ ଯେଉଁ ବିସ୍କିଟ୍ଟା ଆମର ଭଲରେ ଫୁଲିବ। ତା ସହିତ ଦେଇଦେବା ଅଧା ଚାମଚ ଜୁଆଣି। ଜୁଆଣିକୁ ଟିକେ ହାତରେ ଘଷିକି ଦେବା। ତା ସହିତ ଏଠି ଦେଇଦେବା 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଜାଗାରେ ଆପଣ ବଟରକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ହାତରେ ଘଷି ଘଷିକା ମିକ୍ସ କରିବା। ପାଖାପାଖି 3ରୁ 4 ମିନିଟ୍, 3ରୁ 4 ମିନିଟ୍ ଆପଣ ହାତରେ ଏମିତିକା ଭଲ ଭାବରେ ଘଷିବା ପରେ ଆପଣ ଦେଖିପାରିବେ ମଇଦା ତେଲ ଭଲ ଭାବରେ ମିଶିକି ଏହାର ଟେକ୍ସଚରଟା କେମିତି ହେଇଛି ଦେଖନ୍ତୁ। ଯେମିତି ହାତରେ ମୁଠା କଲେ ମୁଠା ହେଇଯାଉଛି, ତାପରେ ଭାଙ୍ଗିଦେଲେ ଝୁରା ଝୁରା ହେଇ ଗଳି ପଡ଼ୁଛି। ବିଲକୁଲ ଏହିପରିକା ହେବା ପର୍ଯ୍ୟନ୍ତ ଆମକୁ ହାତରେ ଭଲ ଭାବରେ ମିଶାଇବାର ଅଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ do ready କରିନେବା। ଡୋଟି ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ ମଧ୍ୟ ହେବନି, ତେଣୁକରି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଏଠି ଡୋଟି ରେଡ଼ି କରିବା। ଆପଣ ଏଠି ଦେଖିପାରୁଛନ୍ତି ଡୋଟି ଆମର ରେଡ଼ି ହେଇସାରିଛି। ବେଶୀ ଟାଣ ହେଇନି କି ବେଶୀ ନରମ ମଧ୍ୟ ହେଇନି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। 20 ମିନିଟ୍ ପରେ ମୁଁ ଏଠି କଭର୍କୁ ହଟେଇ ନେଉଛି ଏବଂ ଏହାକୁ ଭଲ ଭାବରେ ଟିକେ ଚକଟି ନେଉଛି। ଡୋଟା ଆମେ ଯେତେବେଳେ ଚକଟିଥିଲେ ତ ଟିକେ ହାର୍ଡ଼ ଥିଲା ବା ଟିକେ ଟାଣ ଥିଲା। ବର୍ତ୍ତମାନ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲରେ ଏହାକୁ ହାତରେ ଚକଟିକି ସ୍ମୁଥ୍ କରିନେବା। ଦେଖନ୍ତୁ ରେଡ଼ି ହେଇଗଲା। ବର୍ତ୍ତମାନ ନେଇଯିବା ଗୋଟେ ବେଲଣା ପେଡ଼ି, ସେଥିରେ ଡୋକୁ ଦେଇଦେବା ଏବଂ ଏହାକୁ ଏମିତି ମୋଟା ମୋଟା କରିକି ଟିକେ ବେଲିବା। ଏହାକୁ ବେଶୀ ପତଳା କରିବାନି, ଟିକେ ମୋଟା ରଖିକି ହିଁ ବେଲିବା। ମୁଁ ଆପଣଙ୍କୁ ଦେଖେଇବି ଏହାର ଥିକନେସଟା କେତିକି ରହିବ। ଦେଖନ୍ତୁ ଏଇଠି ମୁଁ ବେଲି ସାରିଛି ଏବଂ ଏହାର ଥିକନେସଟା ଆପଣ ଦେଖିପାରୁଛନ୍ତି, ଏତିକି ମୋଟା ହିଁ ରହିବ। ଏଇଠି ଦେଖନ୍ତୁ ଗୋଟେ ପ୍ଲାଷ୍ଟିକ୍ର କ୍ୟାପ୍ ନେଇଛି, ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର କ୍ୟାପ୍ ନେଇପାରିବେ। ତାପରେ ଏମିତି ଖଣ୍ଡେ କାଟିକି ଆଗ ବାହାର କରିନେବା। ତାପରେ ଏଇ କ୍ୟାପ୍ ସାହାଯ୍ୟରେ ଏହିପରି ଭାବରେ କାଜୁର ସେପ୍ ଦେଇକି ଆମେ କଟିଂ କରିବା। ବହୁତ ହି ସହଜ, ଆପଣ ଦେଖିକି ଜାଣିପାରୁଥିବେ। ବାସ୍ ଆକୁ ହାଫ୍ରୁ ରଖିକି ଏମିତି କଟ୍ କରିବାର ଅଛି। ଆମେ ଏଠି କାଜୁ ବିସ୍କିଟ୍ ବନାଉଛେ, ସେଥିଲାଗି ମୁଁ ଏଠି କାଜୁର ସେପ୍ ଦେଉଛି। ଆପଣ ଯେକୌଣସି ସେପ୍ ଦେଇପାରିବେ। ଟିକେ ଏମିତିକା ମୋଟା ମୋଟା ହିଁ ରହିବ। ଦେଖନ୍ତୁ ବଢ଼ିଆ ସେ କାଜୁର ପିସ୍ ଭଳିଆ ବାହାରୁଛି। ତ ଏଇସବୁ ବନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିବା। ଏଇଠି ଆପଣ ଦେଖୁଛନ୍ତି କାଜୁର ବିସ୍କୁଟ ତକ ଆମେ ସବୁ କଟ୍ କରିକି ରଖିନେଲେ। ବର୍ତ୍ତମାନ ଏଇ ବିସ୍କୁଟ ପାଇଁ ଗୋଟେ ଚଟପଟା ମସଲା ରେଡ଼ି କରିବା, ଯାହାଫଳରେ ବିସ୍କୁଟ ଆମର ଖାଇବାକୁ ବହୁତ ହି ଚଟପଟା ଲାଗିବ। ଏଇଠି ଗୋଟେ ଛୋଟ ବାଲ୍ଟି ନେଇ ନେଇଛି, ସେଥିରେ ଦେଇଦେଉଛି ଅଧା ଚାମଚ କଳା ଲୁଣ। ତା ସହିତ ଆମେ ଦେଇଦେବା ଏଠି ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ଏହା ସହିତ ଅଧା ଚାମଚ ଦେଇଦେବା ଆମଚୁର ପାଉଡ଼ର, ଅଧା ଛୋଟ ଚାମଚ ହିଁ ମୁଁ ସବୁ ଦେଉଛି। ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏବଂ ଏହି ମସଲା ସବୁକୁ ଆମେ ଭଲ ଭାବରେ ମିଶାଇକି ରେଡ଼ି କରିନେବା। ଯେତେବେଳେ କାଜୁର ବିସ୍କିଟ୍ ଆମେ ଛାଣିବା, ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଏ ମସଲାକୁ ପକାଇବାର ହୁଏ, ଯାହାଫଳରେ ଯେତେବେଳେ ଗରମ ଥାଏ, ତେଲ ଲାଗିଥାଏ, ମସଲା ଗୁଡ଼ିକ ବଢ଼ିଆ ଭାବରେ ବିସ୍କିଟ୍ରେ ଲାଗିଯାଇଥାଏ। ବର୍ତ୍ତମାନ ଏ ବିସ୍କିଟ୍ ଗୁଡ଼ିକୁ ଆମେ ସବୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼ାରେ ତେଲ ଗରମ କରିନେଇଛି। ତେଲ ଏକଦମ ଲୋ ଫ୍ଲେମ୍ରେ ଗରମ ହେବ, ତେଲକୁ ବେଶୀ ଗରମ କରିବେନି। ତାପରେ ଏଥିରେ ଗୋଟି ଗୋଟି କରି କାଜୁ ବିସ୍କିଟ୍କୁ ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ସ୍ଲୋରେ ହିଁ ଅଛି।
ସ୍ଲୋ ଫ୍ଲେମ୍ରେ ତେଲ ଟିକେ ଭଲସେ ଗରମ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିନେବେ। ସ୍ଲୋ ଫ୍ଲେମ୍ରେ ହିଁ କାଜୁର ବିସ୍କୁଟକୁ ଫ୍ରାଏ କରିବେ, ନଚେତ୍ କ'ଣ ହେବ ନା କାଜୁର ବିସ୍କିଟ୍ରେ ଉପରେ ତ ବଢ଼ିଆ କଲର୍ ଆସିଯିବ, କିନ୍ତୁ ଭିତରୁ ଭଲସେ ସିଝିବନି। ତେଣୁକରି ଲୋ ଫ୍ଲେମ୍ରେ ହିଁ ବିସ୍କିଟ୍କୁ ଆମକୁ ବନେଇବାର ଅଛି। ଗୋଟି ଗୋଟି କରି ପକାଇ ସାରିଲା ପରେ ଲୋ ଫ୍ଲେମ୍ରେ ୟାକୁ ଏପଟ ସେପଟ ଲେଉଟେଇକି ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କଣ୍ଟିନ୍ୟୁସଲି ଏମିତି ଗୋଳଉଥିବା, ଯାହାଫଳରେ ବିସ୍କିଟ୍ର ସବୁ ସାଇଡ଼୍ରେ ଏକା କଲର୍ ବା ଏକା ପରିକା କୁକ୍ ହେବ ଏବଂ ଏକା ପରିକା କଲର୍ ଆସିବ। ଦେଖିପାରୁଛନ୍ତି, ବିସ୍କିଟ୍ରେ ଏଠି ଆମର ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଏଠି ମୁଁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବଂ ଛାଣିକି ରଖିଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଥିରେ ଆମେ ମସଲାକୁ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଆମେ ଯେଉଁ ଚଟପଟା ମସଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ମୁଁ ପକାଇ ଦେଉଛି ଏବଂ ଟିକେ ଗୋଳେଇ ନେଉଛି। ଏ କାଜୁର ବିସ୍କୁଟ ଛାଣିବା ପାଇଁ ଯେତେଟା ବ୍ୟାଚ୍ ଲାଗିବ, ସେଇ ଅନୁସାରେ ମସଲାକୁ ଆପଣ ଅଲଗା କରିକି ରଖିନେବେ ଏବଂ ଥରେ ଥରେ କରିକି ପକାଇବେ। ତ ଗୋଟେ ବ୍ୟାଚ୍ ଆମର ହେଇସାରିଲାଣି। ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ ପାଇଁ ଆମେ ଅଳ୍ପ କାଜୁର ଯେଉଁ ଆମେ କଟିଂ କରିକି ରଖିଥିଲେ, ତାକୁ ଏମିତିକା ପକାଇ ନେବା। ତେଲରେ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ତେବେ ସବୁତକ କାଜୁର ବିସ୍କିଟ୍ ଆମର ରେଡ଼ି ହେଇସାରିଛି। ମୁଁ ସବୁଥିରେ ମସଲା ଲଗାଇ ନେଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲିଛି ଏ ବିସ୍କିଟ୍, ଭିତରୁ ମଧ୍ୟ ବହୁତ ହି କ୍ରିସ୍ପି ଅଛି। ଦେଖନ୍ତୁ, ବିସ୍କିଟ୍କୁ ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ କେତେ କ୍ରିସ୍ପି ଅଛି। ଆଉ ଭିତରେ ଯେମିତି ଲେୟାର ଲେୟାର ଭଳିଆ ଥାଏ ବିସ୍କିଟ୍ରେ, ବିଲକୁଲ ସେହିପରିକା ହିଁ ଅଛି। ଏଇ ବିସ୍କିଟ୍ ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଇଚ୍ଛା କିଛି ଚଟପଟା ରାଗ ଖାଇବା ପାଇଁ, ତ ଏମିତି ଏଇ ବିସ୍କିଟ୍ ବନେଇକି ରଖନ୍ତୁ ଏବଂ ଯେତେବେଳେ ବି ଇଚ୍ଛା ବାହାର କରିକି ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଚଟପଟା ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।